ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 23 ଓ 24। ସେଇଦିନ ତୁମ୍ଭମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ ତାହା ସେ ତୁମ୍ଭମାନଙ୍କୁ ପ୍ରଦାନ କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଅଭାବଗ୍ରସ୍ତ ଲୋକମାନେ, ମନୁଷ୍ୟ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆମର ଅଭାବରେ, ଆମର ଅସୁବିଧାରେ ଈଶ୍ୱରଙ୍କ ଆଡ଼କୁ ଆମେ ହାତ ବଢ଼ାଇବା ଦରକାର। ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ ତାହା ସେ ତୁମ୍ଭମାନଙ୍କୁ ପ୍ରଦାନ କରିବେ। ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ ଆମେ ଯାହା କିଛି ମାଗିବୁ, ନିଶ୍ଚୟ ସେ ଆମ୍ଭମାନଙ୍କୁ ତାହା ଦେବେ। ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଅଛନ୍ତି। ବର୍ତ୍ତମାନ ସୁଦ୍ଧା ତୁମ୍ଭମାନେ ମୋ ନାମରେ କିଛି ମାଗିନାହିଁ, ମାଗ ଏବଂ ତୁମ୍ଭେମାନେ ପ୍ରାପ୍ତ ହେବ, ଯେପରି ତୁମ୍ଭମାନଙ୍କ ଆନନ୍ଦ ପରିପୂର୍ଣ୍ଣ ହେବ। ସଦାପ୍ରଭୁ ଚାହାନ୍ତି ଆମେ ଯେମିତି ସୁଖରେ ଶାନ୍ତିରେ ଏ ପୃଥିବୀରେ ରହୁ, ଆଉ ସବୁଦିନ ପାଇଁ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ଅନନ୍ତ କାଳ ପ୍ରଭୁଙ୍କ ସଙ୍ଗେ ଆମେ ରହିବୁ। ତା ପାଇଁ ଆମ୍ଭମାନଙ୍କୁ ଯାହା କିଛି ଦରକାର ତାହା, ବିଶେଷ କରି ଆମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବା ପାଇଁ ପ୍ରଭୁଙ୍କୁ ଯୀଶୁଙ୍କ ନାମରେ ପିତା ପରମେଶ୍ୱରଙ୍କୁ ଆମେ ମାଗିବା ଦରକାର। ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 9। ଅତଏବ ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। କାରଣ ଯେ ମାଗେ ତାକୁ ମିଳେ, ଯେ ଖୋଜେ ସେ ପାଏ ଓ ସେ ଦ୍ୱାର ଆଘାତ କରେ ତା ପାଇଁ ଦ୍ୱାର ଖୋଲି ଦିଆଯିବ। ହେଲେ ପ୍ରଥମ ଆମେ ଆମର ଅଭାବ ଜାଣିବା ଦରକାର। ମୋର ଏହି ଅଭାବ ଅଛି ବୋଲି ଆମେ ଜାଣିବା ଦରକାର। ଅଭାବ ନଥିଲେ ଆଉ କାହାକୁ କିଛି ମାଗିବା ଦରକାର କି? ହେଲେ ପ୍ରଥମ ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ଏହା ଆମେ ଜାଣିବା ଦରକାର। ଆଉ ଆମର ନିଜର ଅଭାବ ଜାଣିଲା ପରେ କିଏ ଆମକୁ ଏହି ଅଭାବରୁ ରକ୍ଷା କରିପାରିବ ଜାଣିବା ଯେ କେବଳ କେବଳ ଯୀଶୁ ଖ୍ରୀଷ୍ଟ। ହେଲେ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହିଲେ, ଯେ ମାଗେ ତାକୁ ମିଳେ, ଯେ ଖୋଜେ ସେ ପାଏ, ଯେ ଦ୍ୱାରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲି ଦିଆଯିବ। ପରେ ସେଇ ସଦାପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ତା ପୁଅ ମାଛ ମାଗିଲେ ତାକୁ ସାପ ଦେବ? ପିଲାଟି କାନ୍ଦୁଛି, ମୋତେ ଆଉ ଟିକେ ଆଉ ଗୋଟେ ମାଛ ଦିଅ, କ'ଣ ଧର ବୋଲି କହିକି କୌଣସି ବାପା ମା ତାକୁ ଗୋଟିଏ ସାପ ଧରାଇବ କି? ଜମା ନାହିଁ ତ। କିମ୍ବା ଅଣ୍ଡା ମାଗିଲେ ତାକୁ ବିଛା ଦେବ? ଯଦି ତୁମ୍ଭମାନେ ପାପୀ ହୋଇ ସୁଦ୍ଧା ତୁମ ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାଙ୍କୁ ଦାନ କରିବେ। ୟେସ୍, କେବଳ କେତେକ ଜିନିଷ ବା କେତେଟା ସର୍ଭିସ୍ ଇତ୍ୟାଦି ମାତ୍ର ନୁହେଁ, ପବିତ୍ର ଆତ୍ମାଙ୍କୁ ପିତା ପରମେଶ୍ୱର ଆମ୍ଭମାନଙ୍କୁ ଦେବେ। କିଏ ଏ ପ୍ରତିଶ୍ରୁତି ଦେଇଅଛନ୍ତି? ଯୀଶୁ ନିଜେ। ତେଣୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ମାଗ। ଆଉ କ'ଣ ପାଇଁ ଆମେ ମାଗିବୁ? ଖାଦ୍ୟ, ବସ୍ତ୍ର, ବାସଗୃହ ଠିକ୍ ଅଛି, ମନା ନାହିଁ, କିନ୍ତୁ ଅଧିକରୁ ଅଧିକ ଆମେ ପ୍ରାର୍ଥନା କରିବା ଦରକାର, ପବିତ୍ର ଆତ୍ମାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। Praise the Lord, praise the Lord. ଆହୁରି ଏ ସମାନ ବିଷୟ, ମାଗ, ତୁମକୁ ଦିଆଯିବ। ଅଧ୍ୟାୟ 18, ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 1ରୁ। ହତୋତ୍ସାହିତ ନ ହୋଇ ସର୍ବଦା ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଶୁଣିବା। କୌଣସି ଏକ ସହରରେ ଜଣେ ବିଚାରପତି ଥିଲେ। ସେ ଈଶ୍ୱରଙ୍କ ଭୟ କରୁନଥିଲେ କିମ୍ବା ମନୁଷ୍ୟଙ୍କୁ ଖାତିର କରୁନଥିଲେ। ସେ ସହରରେ ଗୋଟିଏ ବିଧବା ଥିଲା, ଯିଏ ବାରମ୍ବାର ବିଚାରପତି ପାଖକୁ ଯାଇ ଆବେଦନ କରି କହୁଥିଲା, ମୋର ପ୍ରତିବାଦୀର ବିପକ୍ଷରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ। ୟେସ୍, ସେ କିନ୍ତୁ କେତେ ଦିନ ଯାଏ ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କଲେ ନାହିଁ ଅଥବା ମନୁଷ୍ୟଙ୍କୁ ଖାତିର କରେ ନାହିଁ, ତଥାପି ଏହି ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ। ତହୁଁ ପ୍ରଭୁ କହିଲେ, ଏ ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ଈଶ୍ୱରଙ୍କୁ ଯେଉଁ ମନୋନୀତ ଲୋକମାନଙ୍କୁ ଦିନ ରାତି ତାହାଙ୍କ ନିକଟରେ ରୋଦନ କରନ୍ତି, ସେ କ'ଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ? ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଯାହା ସବୁ ଦରକାର ପୃଥିବୀରେ ସୁଖରେ ଶାନ୍ତିରେ ରହିବା ପାଇଁ, ତାଠାରୁ ଯେମିତି ସ୍ୱର୍ଗରେ ଆମ୍ଭ ସମସ୍ତଙ୍କ ପାଇଁ ଗୋଟିଏ ଟିକେଟ୍ ମିଳିବ, ତା ପାଇଁ ସେଇ ପ୍ରଭୁଙ୍କ ନିକଟରେ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।